ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ସେବାର ସୁଯୋଗ ପାଇଥିବା ସେବକଟିଏ ନିଜକୁ କେତେ ଭାଗ୍ୟବାନ ମନେକରେ, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି ଏ ଯୁବ ଦଇତାପତି ଅନାଥ ଦାସ ମହାପାତ୍ରଙ୍କ ସମର୍ପଣ ଭାବରୁ। ଶ୍ରୀମନ୍ଦିରରେ ସେବା ପାଇଁ ବାହାରିବା ପୂର୍ବରୁ ଆଗେ ଘର ଠାକୁରଙ୍କ ଆଶୀର୍ବାଦ ଭିକ୍ଷା। ସ୍ନାନଯାତ୍ରାଠାରୁ ଅନବସର ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଗୁପ୍ତ ସେବା ସାଙ୍ଗକୁ ନୀଳାଦ୍ରି ବିଜେ ଯାଏଁ ଦଇତାପତିଙ୍କ ଗୋଷ୍ଠୀଗତ ସେବାରେ ସାମିଲ ହୋଇଛନ୍ତି ଅନାଥ। ଏବେ ନୂଆ ନୂଆ ଠାକୁରଙ୍କ ସେବା, ଯେମିତି କେଉଁଠି କିଛି ତ୍ରୁଟି ନ ହୁଏ, ସେଥିପାଇଁ ପରାମର୍ଶ ଦେବାକୁ ସବୁବେଳେ ପାଖେ ପାଖେ ଅଛନ୍ତି ବଡ଼ ଭାଇ ଜଗଦୀଶ ଦାସ ମହାପାତ୍ର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୁଇ ଭାଇ ଅନାଥ ଓ ଜଗଦୀଶ ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ପୁଅ।
ଯେତେ ସେବାୟତ ଅଛନ୍ତି ସମସ୍ତେ ଶାଢ଼ୀ ବନ୍ଧାନ୍ତି 18 ବର୍ଷ ହେଲେ, 19 ବର୍ଷ ହେଲେ, କିନ୍ତୁ ଦଇତାପତି ସେବକ ହିସାବରେ ଆମକୁ ଯେତେବେଳେ 21 ଦିନ ହୋଇଥାଏ, ଆମେ ଏଇ ଅଣସର ସମୟରେ ଯେତେବେଳେ ମନ୍ଦିରରେ ଆମେ ପ୍ରବେଶ କରୁ, ଆମେ ଭାଗାରୀ ହିସାବରେ ଆମକୁ ଗଣନା କରାଯାଏ। ପ୍ରାପ୍ୟ ପାଉଣା ଯେଉଁ ସେଥିରୁ ବି ଆମେ ଅଂଶ ବିଶେଷ ହୋଇଥାଉ।
ଇଏ ଆଉ ଜଣେ ପରମ ସୌଭାଗ୍ୟପ୍ରାପ୍ତ ସେବକ ନାରାୟଣ ମୁଦିରସ୍ତ। ବୟସ କମ୍, ବଡ଼ ସେବା। ନିକଟରେ ସ୍ନାନଯାତ୍ରାରେ ଗଜପତିଙ୍କ ପ୍ରତିନିଧି ଭାବେ ଜୀବନରେ ପ୍ରଥମ ଥର ଛେରା ପହଁରା ନୀତି କରିବାର ସୁଯୋଗ ବି ପାଇଛନ୍ତି। ଏବେ ନାବାଳକ ସତ, ହେଲେ ମହାପ୍ରଭୁ ତାଙ୍କ ପ୍ରତି ଅଜାଡ଼ି ଦେଇଥିବା ଆଶିଷ ବଳରେ ଅପାର ସୌଭାଗ୍ୟ ଅନୁଭବ କରୁଛନ୍ତି ନାରାୟଣ। ମହାପ୍ରଭୁଙ୍କ ଦୈନନ୍ଦିନ ସେବାରେ ବି ତାଙ୍କର ବିଶେଷ ଅଧିକାର ରହିଛି। ସର୍ବାଙ୍ଗ ହେଉ କି ବନ୍ଦାପନା ଅବା ଚନ୍ଦନ ଯାତ୍ରା, ଅଧିକାଂଶ ପ୍ରଧାନ ସେବା ସହ ତାଙ୍କର ରହିଛି ନିବିଡ଼ ସମ୍ପର୍କ। କେମିତି କରିବେ ବାପା ଓ ଭାଇଙ୍କଠୁ କିଛି କିଛି ଶିଖିଲେଣି।
ମହାପ୍ରଭୁଙ୍କ ଇଚ୍ଛା ନଥିଲେ ସେ ସେବା ମିଳିନଥାନ୍ତା। ମହାପ୍ରଭୁଙ୍କ ଆଜ୍ଞା ଥିଲା ବୋଲିକା ସେବା ମିଳିଲା। ଆମ ବାପା କରିଥିଲେ, ବଡ଼ ବାପା କରିଥିଲେ, ଭାଇ କରିଛନ୍ତି। ସବୁବେଳେ ଦେଖୁ, ଶିଖି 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 ଶିଖି, ତାପରେ ଘରେ ବସିକି ଶିଖୁ। ମୋର ମନ୍ଦିରରେ ବହୁତ କିଛି ସେବା ଅଛି, ବହୁତ କିଛି ସେବା ଅଛି। ମହାପ୍ରଭୁଙ୍କ କରୁଣାରେ ସେବା, ମହାପ୍ରଭୁଙ୍କ ପାଖରେ ସମର୍ପଣ କରିକି ଆମେ ସେବା କରୁ।
ୟାଙ୍କୁ ଭେଟନ୍ତୁ। ଇଏ ପୁଷ୍ପାଳକ ମଧୁସୂଦନ ସିଂହାରୀ ଓ ତାଙ୍କ ପୁତୁରା ଲୋକନାଥ ସିଂହାରୀ। ଚତୁର୍ଦ୍ଧା ବିଗ୍ରହଙ୍କ ପାଖରେ ଏମାନଙ୍କ ଏକବ୍ରତୀ ସେବା। ସକାଳେ ମଙ୍ଗଳ ଆଳତୀଠୁ ରାତ୍ରି ପହୁଡ଼ ପୂର୍ବ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସବୁ ନୀତିକାନ୍ତିରେ ପୁଷ୍ପାଳକ ସେବକଙ୍କର ରହିଛି ପ୍ରତ୍ୟକ୍ଷ ଭୂମିକା। ହେଲେ ଲୋକନାଥ ଯେହେତୁ ନୂଆ, ତେଣୁ କାକା ମଧୁସୂଦନଙ୍କଠାରୁ ଆସ୍ତେ ଆସ୍ତେ ସବୁ ଶିଖୁଛନ୍ତି। ଲୋକନାଥ କୁହନ୍ତି, ସୁନାବେଶ ହେଉ କି ଗଜାନନ ବେଶ, ଠାକୁରଙ୍କର ପ୍ରାୟ 7ଟି ବଡ଼ ବଡ଼ ବେଶ ସମ୍ପର୍କରେ ଅଳ୍ପେ ବହୁତେ ଜାଣିଲେଣି। ତେବେ ଏଠି ପ୍ରଶ୍ନ, ଏସବୁ ନୂଆ ସେବକଙ୍କୁ କେମିତି ମିଳେ ଶ୍ରୀମନ୍ଦିରରେ ସେବାର ଅନୁମତି? ପରମ୍ପରା ଅନୁସାରେ ଛତିଶା ନିଯୋଗ ମହାନାୟକଙ୍କ ଦ୍ୱାରା ଶାଢ଼ୀ ବନ୍ଧା ପରେ ସେମାନଙ୍କ ପାଇଁ ସୁଗମ ହୁଏ ମହାପ୍ରଭୁଙ୍କ ସେବାର ପଥ।
ମୋ ବଡ଼ ବାବା ହେବେ ସତୀଦାସ ନିଯୋଗ ନାୟକ। ସେ ପ୍ରଥମେ ଆମକୁ ମୁଖ୍ୟ କାମ କରିଥାନ୍ତି ଯେ ଆମକୁ ଶାଢ଼ୀ ବନ୍ଧେଇଥାନ୍ତି। 7 ବର୍ଷ ସେବା କରିବା ଭିତରେ ସୁନାବେଶ, ନାଗାର୍ଜୁନ ବେଶ, ଗଜ ଉଦ୍ଧାରଣ ବେଶ, ହାତୀ ବେଶ, ଏମିତିଆ 10-15 ବେଶ ନିୟୋଜିତ ଅଛି। ସେ ତାଙ୍କରି କରୁଣାରୁ ହୋଇଯାଏ ବେଶ, ଆମେ କିଛି କରିବାକୁ ପଡ଼େନି।
2009 ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ପ୍ରାୟ 400 ସେବାୟତଙ୍କର ମଧ୍ୟ ଶାଢ଼ୀ ବନ୍ଧା କରିସାରିଲିଣି। ଆମ୍ଭେ ନିୟୋଜିତ କରିଥିବା 99% ସେବାୟତଙ୍କ ଉପରେ ମୋର ଫୁଲ୍ କନଫିଡେନ୍ସ ଅଛି, ଆଉ ସେମାନେ ମଧ୍ୟ ଉତ୍ତମ କାର୍ଯ୍ୟ ମଧ୍ୟ କରୁଛନ୍ତି।
ସେ ନୂତନ ହୁଅନ୍ତୁ କି ଅଭିଜ୍ଞ, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସେବାରେ ଲାଗିଛନ୍ତି 36 ପ୍ରକାର ନିଯୋଗ, ଯାହା ବଂଶାନୁକ୍ରମିକ ହେଲେ ବି ସେମାନଙ୍କ ପାଇଁ ମହାପ୍ରଭୁଙ୍କ ମହା ଆଶୀର୍ବାଦର ଫଳ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।